ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜି ଆପଣମାନେ ଦେଖିବେ, ଆପଣମାନେ ପେଟିଏମ୍ରେ କେମିତି 50 ଟଙ୍କାର ମାଗଣା ରିଚାର୍ଜ କରିପାରିବେ। ଯଦି ଆପଣଙ୍କର ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି ଏବଂ ବହୁତ ନୂଆ ସିମ୍ ଅଛି, ତ ଆପଣ 50 50 ଟଙ୍କା ସବୁ ସିମ୍ରେ ଆପଣ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଫାଷ୍ଟ ଆପଣଙ୍କ ପେଟିଏମ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଯଦି ଆପଣଙ୍କ ପେଟିଏମ୍ ଆପ୍ଲିକେସନ୍ ନାହିଁ, ତ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ତାପରେ ଓପନ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ପେଟିଏମ୍ ଆପ୍ଲିକେସନଟି ଓପନ୍ ହେଉଛି। ତ ଦେଖନ୍ତୁ, ଫାଷ୍ଟ ଥର ପାଇଁ ଆପଣଙ୍କ ଆପ୍ଲିକେସନଟି ଓପନ୍ ଏମିତି ଡେରି ହେବ। ତ ଦେଖନ୍ତୁ, ଫାଷ୍ଟ ଇଂଲିଶ, ଆପଣ ଇଂଲିଶ ଉପରେ କ୍ଲିକ୍ କରି କଣ୍ଟିନ୍ୟୁକୁ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯଦି ପେଟିଏମ୍ ଆଗରୁ ଏ ଆପ୍ଲିକେସନ୍ ଅଛି ଏବଂ ଆପଣ ଆଉ ଗୋଟେ ସିମ୍ରେ ଯଦି ପେଟିଏମ୍ ଖୋଲିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ଆପ୍ଲିକେସନ୍ ଲଗ୍ଇନ୍ କରିଛନ୍ତି, ତାକୁ ଲଗ୍ ଆଉଟ୍ କରିଦିଅନ୍ତୁ। ତ ତାପରେ ଆପଣ ଦେଖନ୍ତୁ, create a new account, ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ଇମେଲ୍ ID ଆପଣ ଦେଲେ ଦେବେ, ନହେଲେ ଆପଣଙ୍କର ହେଇଯିବ। ଇମେଲ୍ ID ଆପଣଙ୍କର ଏଥିପାଇଁ ଜରୁରୀ ନୁହେଁ। ତ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକିରି ଆପଣ create a new account ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏବେ ମୋ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇଦେଇଛି। ଏବେ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି ପ୍ଲିଜ୍ ୱେଟ୍ ଲେଖୁଛି ଏବଂ ଏଠି OTP ମାଗୁଛି। ତ ଆପଣଙ୍କ ନମ୍ବରରେ OTP ଆସିଯିବ। ତ ଆପଣ ଯେଉଁ ନମ୍ବରରେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣ ସେଇ ନମ୍ବର ଆପଣଙ୍କ ମୋବାଇଲରେ ଆଗେ ଏଣ୍ଟର କରିଦିଅନ୍ତୁ, ତାପରେ ଆପଣ ଏଇ ପ୍ରୋସେସ୍ ସବୁ କରନ୍ତୁ। ତ ଦେଖନ୍ତୁ, ଏଠି OTP ଆସିଯାଇଛି। ଏବେ କନଫର୍ମ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଏଠି ମୋର ଅଲରେଡ଼ି ଏ ମୋବାଇଲରେ ଆକାଉଣ୍ଟ ଖୋଲା ହେଇଛି, ସେଥିଯୋଗୁଁ ଏମିତି ମାଗୁଛି। ତ ଆପଣ Yes I did ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏରର ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣ ପୁଣି ବ୍ୟାକ୍କୁ ଚାଲି ଆସନ୍ତୁ। ତ ଆପଣ ଦେଖିପାରୁଥିବେ, ଉପରେ ଥିବା ଆଇକନ୍କୁ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣ ଏବେ ଯେଉଁ ଇମେଲ୍ ID password ଦେଇଥିଲେ, ଏବେ ତିଆରି କରିଥିଲେ, ଆପଣ ଏଇଟା ସେଇଠି ଦେଇଦିଅନ୍ତୁ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ଯଦି ପୁରୁଣା ଗୋଟେ ମୋବାଇଲ ପୁରୁଣା ଆକାଉଣ୍ଟ ଖୋଲିଛନ୍ତି, ତ ଆପଣଙ୍କର ଏମିତି ହିଁ ଆସିବ। ତ ଆପଣ ଏଇ ପ୍ରୋସେସ୍ ସବୁ ଫଲୋ କରିବେ। ତ ଏଠି ଦେଖନ୍ତୁ, ମୋବାଇଲ୍ ନମ୍ବର ଏଠି ଏବେ ମୁଁ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲି, ଏବେ ମୋବାଇଲ୍ ଦେଇଦେବି ଏବଂ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଦେଲି, ସେ ପାସୱାର୍ଡ଼ ମଧ୍ୟ ଦେଇଦେବି। ତ ମୁଁ ଏବେ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏବେ ମୋ ପାସୱାର୍ଡ଼ ଏବଂ ମୋବାଇଲ୍ ନମ୍ବର ଦେଇଦେଇଛି। ଏବେ ଲଗ୍ଇନ୍ ସିକ୍ୟୁରିଟି ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି OTP ଆସିବ ଏବଂ ମୁଁ ଲଗ୍ଇନ୍ ହେଇଯିବ। ତ ଦେଖନ୍ତୁ, OTP ଆସିଯାଇଛି। ତ ଏବେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋର ଏଠି ଲଗ୍ଇନ୍ ମୁଁ ପେଟିଏମ୍ରେ କରିଦେଇଛି। ତ ମୁଁ ଏବେ ଆପଣଙ୍କୁ ପାସବୁକ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋର ଏବେ 0 ରୁପିଜ୍ ଅଛି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି କ'ଣ କରିବେ, ଆପଣ ଆପଣଙ୍କ ସାଙ୍ଗରେ ହେଉ କିମ୍ବା ଆପଣ ଯଦି ଅଦର ଆକାଉଣ୍ଟରେ, ପେଟିଏମ୍ ଆକାଉଣ୍ଟରେ 50 ଟଙ୍କା ଅଛି, ତ ଆପଣ ଏ ନମ୍ବରରେ ଟ୍ରାନ୍ସଫର୍ କରିଦିଅନ୍ତୁ। ତ ମୁଁ ଏବେ ମୋର ଅଲଗା ଆକାଉଣ୍ଟରେ ଅଛି 50 ଟଙ୍କା, ମୁଁ ଏବେ ଏ ନମ୍ବରରେ ଟ୍ରାନ୍ସଫର୍ କରିଦେଉଛି। କାହିଁକିନା ଆପଣ 50 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତ ଆପଣଙ୍କୁ 50 ଟଙ୍କା ମିନିମମ୍ ଆପଣ ରଖିଥିବା ଦରକାର। ତ ଆପଣ ଯଦି ଆପଣ କୌଣସି ଆକାଉଣ୍ଟରେ 50 ଟଙ୍କା ନାହିଁ, ତ ଆପଣ ଏଠି ପାସବୁକ୍ ଯାଇକରି ଆପଣ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଆଡ଼୍ ମନି ଟୁ ୱାଲେଟ୍, ଆପଣ ଏଠି କ୍ଲିକ୍ କରିକି ଆପଣ ଡେବିଟ୍ କାର୍ଡ଼ରୁ ଆପଣ ଏଠି 50 ଟଙ୍କା ଆଡ଼୍ କରିଦିଅନ୍ତୁ। ତ ମୁଁ ଏବେ ମୋର ଆର ନମ୍ବରରୁ ଏ ନମ୍ବରକୁ 50 ଟଙ୍କା ନେଇ ଆସିଛି। ତ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ପାସବୁକ୍ ଉପରେ କ୍ଲିକ୍ କଲି। ତ ଆପଣ ଦେଖିପାରୁଥିବେ, ଏଠି ମୋର ୱାଲେଟ୍ରେ 50 ଟଙ୍କା ହେଇଯାଇଛି। ତ ମୁଁ ଏବେ ମୋ ଏଇ ନମ୍ବରରେ ରିଚାର୍ଜ କରିବି। ଏଇଟା ମନେ ରଖନ୍ତୁ, ଆପଣ ଏ ଅଫରରେ ଗୋଟିଏ ନମ୍ବରରେ ଥରେ ହିଁ ରିଚାର୍ଜ କରିପାରିବେ। ଯଦି ଆପଣଙ୍କ ଅଲଗା ନମ୍ବର ସବୁ ଅଛି, ତ ଆପଣ ଗୋଟିଏ ନମ୍ବରରେ ଥରେ ଥରେ ହିଁ ରିଚାର୍ଜ କରିପାରିବେ। ଅଲଗା ନମ୍ବର ଯଦି ଅଛି, ତ ଆପଣ ଅନ୍ୟ ନମ୍ବରକୁ ରିଚାର୍ଜ କରିବେ। ଯଦି ଆପଣ ଗୋଟିଏ ନମ୍ବର ରିଚାର୍ଜ କରିବେ, ଏ ଅଫର୍ କାମ କରିବ ନାହିଁ। ତ ଦେଖନ୍ତୁ, ମୁଁ ଏବେ ମୋବାଇଲ ଉପରେ କ୍ଲିକ୍ କରିବି ଏବଂ ମୋ ନମ୍ବରରେ ରିଚାର୍ଜ କରିବି। ତ ଏଠି ଦେଖନ୍ତୁ, ମୋବାଇଲ ନମ୍ବର, କରେଣ୍ଟ ଅପରେଟର ଏବଂ ଟୋଟାଲ୍ ଆମାଉଣ୍ଟ ଆପଣ ଏଠି ସବୁ ଏଠି ପକାଇ ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ନମ୍ବର ଏବଂ ଅପରେଟର ଏବଂ ଆମାଉଣ୍ଟ ପକାଇ ଦେଇଛି 50 ଟଙ୍କା। ଆପଣ ଫାଷ୍ଟ ଫରୱାର୍ଡ଼ ଠିକ୍ ଚିହ୍ନ ଏଠି ମାରିବେନି, ଆପଣ ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଏଠି ମେନ୍ ପଏଣ୍ଟ, ଏଠି ଆପଣ have A promo code ଉପରେ କ୍ଲିକ୍ କରିବେ ଏବଂ ଏଠି ଦେଖନ୍ତୁ, have A promo code ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିବେ ଏବଂ ଏଠି କୁପନ୍ କୋଡ଼୍ ପକାଇବେ। ଏଠି କୁପନ୍ କୋଡ଼୍ FIFTY50 ଏବଂ 50। ମନେ ରଖନ୍ତୁ, FIFTY50 ଏବଂ 50 ପକାଇ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ପ୍ରମୋ କୋଡ଼୍ ସକ୍ସେସଫୁଲ୍ ଆପ୍ଲାଏ ହେଇଯାଇଛି ଏବଂ ମୋତେ 24 ଘଣ୍ଟା ଭିତରେ 50 ଟଙ୍କା ଆସିବ। କିନ୍ତୁ ଏଠି 24 ଘଣ୍ଟା ମ୍ୟାକ୍ସିମମ୍ ଲାଗୁଛି, କିନ୍ତୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଆପଣ ଏଠି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋର ଏଠି ରିଚାର୍ଜ ପ୍ରୋସେସିଂରେ ଅଛି ଏବଂ କିଛି ସମୟ ଭିତରେ ଏ ସକ୍ସେସଫୁଲ୍ ହେଇଯିବ। ତ ଦେଖନ୍ତୁ, ମୋ ନମ୍ବରରେ ମେସେଜ୍ ଆସିଯାଇଛି, ମୋର ରିଚାର୍ଜ ସକ୍ସେସଫୁଲ୍ ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ବାଲାନ୍ସ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ପୁଣି ମୋ ପାସବୁକ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୋର ଏଠି ପାସବୁକ୍ରେ 50 ଟଙ୍କା ଆସିଯାଇଛି। ମାନେ ମୁଁ ପେଟିଏମ୍ରେ 50 ଟଙ୍କା ରିଚାର୍ଜ କଲି ଏବଂ 50 ଟଙ୍କା ଆସିଲା। ମାନେ ମୁଁ 50 ଟଙ୍କା ମାଗଣା ପେଟିଏମ୍ରେ ରିଚାର୍ଜ କରିଦେଇଛି। ମୁଁ ଏବେ 50 ଟଙ୍କା ଯାହା ପାଖରୁ ଆଣିଥିଲି, ଯେଉଁ ଆକାଉଣ୍ଟକୁ ଆଣିଥିଲି, ମୁଁ ମୋର ସେଇ ଆକାଉଣ୍ଟକୁ ଆଣି ଏବେ ପଠାଇଦେବି। ତ ଆପଣ ଯଦି କାହାଠାରୁ ଧାରେ କି ଆପଣ ଆଣୁଛନ୍ତି 50 ଟଙ୍କା, ତ ପୁଣି ଏ ରିଚାର୍ଜ ହେଲା ପରେ ପୁଣି 50 ଟଙ୍କା ଆପଣ ତାଙ୍କୁ ଦେଇପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।